ଆପଣମାନଙ୍କୁ ଧନ୍ୟବାଦ, ଆପଣ ସବୁବେଳେ ଯଥା ସମୟରେ ପହଞ୍ଚି ଲୋକମାନଙ୍କର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଦେବାଶିଷ ନାୟକ ସାର୍, ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା, ସେ ମଧ୍ୟ ଆପଣଙ୍କୁ କହିଲେ ସବିଶେଷ କେଉଁଭଳି ଭାବରେ ରାଜ୍ୟରେ କେଉଁ ବାତାବରଣରେ ସରକାର ଚାଲିଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 20 ଦିନ ହେବ, ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ସମୟ ହେବ, ଗୋଟିଏ ସଂଗଠନ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ ଲୋୟର ପିଏମ୍ଜିରେ ଧାରଣାରେ ବସିଛି। ଏବଂ ଏ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ର ମେମ୍ବର କେଉଁମାନେ ନା, ଏମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। ପାଖାପାଖି 993 ଜଣ ସ୍ୱାସ୍ଥ୍ୟ ମିତ୍ର, ଯେଉଁମାନେ 2018 ମସିହାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କଥା କୁହନ୍ତୁ, ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ କଥା କୁହନ୍ତୁ କି ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ, ଯେଉଁମାନେ ହସ୍ପିଟାଲରେ ରହି ସାଧାରଣ ଗରିବ ଲୋକମାନଙ୍କୁ, ଯେଉଁମାନେ କାର୍ଡ଼ ନେଇ ଯାଉଥିଲେ ସ୍ୱାସ୍ଥ୍ୟ ସେବା ପାଇଁ, ସେମାନଙ୍କୁ ସେବା ଯୋଗାଇ ଆସୁଥିଲେ। ଆପଣମାନେ ଚିନ୍ତା କରନ୍ତୁ, ପ୍ରତିଟି ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଜଣେ ଦୁଇ ଜଣ ଆବଶ୍ୟକ ମତେ ସ୍ୱାସ୍ଥ୍ୟ ମିତ୍ର ଆପଏଣ୍ଟ କରାଯାଇଥିଲା ଲୋକମାନଙ୍କୁ ସେବା ଦେବା ପାଇଁ। ଏବଂ ଯେଉଁ ଚୋରି ହସ୍ପିଟାଲ ବାଲା କରନ୍ତି, କାର୍ଡ଼ ଦେଖିଲେ ପଇସା ଘଷି ଦିଅନ୍ତି, କାର୍ଡ଼ ଘଷିଦେବେ ଆକାଉଣ୍ଟ ଶୂନ, ଏଇ ଯେଉଁ ଚୋରିଟା ହସ୍ପିଟାଲ ମାଲିକମାନେ କରନ୍ତି, ଆକୁ ଜଗିବା ପାଇଁ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ସରକାର ନିଯୁକ୍ତି ଦେଇଥିଲେ। ଏବଂ ଆଜି କାଲି ପହରଦିନ ଦେଇନଥିଲେ, 8 ବର୍ଷ ତଳେ 2018 ମସିହାରେ ଦେଇଥିଲେ। ଆଜି 8 ବର୍ଷ ପରେ ରାତି ଅଧିଆ ସ୍ୱାସ୍ଥ୍ୟ ମିତ୍ରମାନଙ୍କର କ'ଣ ଆବଶ୍ୟକ ପଡ଼ିଲାନି ସରକାରଙ୍କୁ? ଆପଣମାନେ ଚିନ୍ତା କରନ୍ତୁ, ଏ ଗୋଟିଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯେ ଇସ୍ତାହାରରେ ନିଯୁକ୍ତି ପତ୍ର ଦେବା କଥା କହି ସରକାର ଆସିଥିଲା, ଚାକିରି ଦେବା କଥା କହି ସରକାର ଆସିଥିଲା, କିନ୍ତୁ ସରକାରକୁ ଆସିଲା ପରେ ଯେଉଁମାନଙ୍କ ପାଖରେ ନିଯୁକ୍ତି ଥିଲା, ଯେଉଁମାନଙ୍କ ପାଖରେ ନିଯୁକ୍ତି ପତ୍ର ଥିଲା, ତାକୁ ଛଡ଼େଇ ନେବାର କାର୍ଯ୍ୟ ଏ ସରକାର କରୁଛି। ଆପଣ ଚିନ୍ତା କରନ୍ତୁ, 2018 ମସିହାରେ ଚାକିରି ପାଇଥିବା ସ୍ୱାସ୍ଥ୍ୟ ମିତ୍ରମାନଙ୍କ ଚାକିରି ଏ ଭାରତୀୟ ଜନତା ପାର୍ଟିର ସରକାର ରାତିକ ଭିତରେ ଛଡ଼େଇ ନେଇଗଲା, ଯାହାକୁ ବିରୋଧ କରି ଦୀର୍ଘ 20 ଦିନ ହେବ ଲୋୟର ପିଏମ୍ଜିରେ ସଂଘ ଧାରଣାରେ ବସି, ସ୍ୱାସ୍ଥ୍ୟ ମିତ୍ରମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ମଧ୍ୟରୁ 70%ରୁ ଉର୍ଦ୍ଧ୍ୱ ହେଉଛନ୍ତି ମହିଳା। କିଏ ଶିଶୁ କାଖେଇକି ବସିଛି, କିଏ ଘର ଦ୍ୱାର, ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସଂସାର ଛାଡ଼ିକି ଆସି ଏଠି ରାଜରାସ୍ତାରେ ବସିଛି। ଆପଣମାନଙ୍କୁ ଏଥିପାଇଁ ଲୋକମାନେ ଭୋଟ ଦେଇଥିଲେ ସରକାରକୁ କି ଆପଣ ମା ଭଉଣୀମାନଙ୍କୁ ରାଜରାସ୍ତାକୁ ନେଇ ଆସିବେ? ଆଜି ଆମ ମା ଭଉଣୀମାନେ ରାଜରାସ୍ତାରେ ବସିଛନ୍ତି, 20 ଦିନ ହେବ, ଇତିମଧ୍ୟରେ 20 ରାତି ବିତିଗଲାଣି। କେଉଁଠି ଶୌଚ ହେଉଥିବେ, କେଉଁଠି ଗାଧଉଥିବେ, କେଉଁଠି ଖାଉଥିବେ। ଇଜ୍ଜତ ନିଲାମ କରୁଛ ଲୋୟର ପିଏମ୍ଜିରେ ମହିଳାମାନଙ୍କର। ଏ ସରକାରକୁ ଲଜ୍ଜା ଲାଗୁନି? ଏ ସରକାର ଚେତିବା ଦରକାର। ସାର୍ କହିଲା ଭଳିଆ ବ୍ରେଡ୍ ଆଣ୍ଡ ବଟର ପାଇଁ ଶୀତ, ବର୍ଷା, ଖରା, କାକର, ପ୍ରଚୁର ବର୍ଷାରେ ସେମାନେ ସେମିତି ରାଜରାସ୍ତାରେ ବସିଛନ୍ତି। କଂଗ୍ରେସ ଦଳ ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦିଆଯାଇଛି ଏବଂ ଆଜି ଆମେ କଂଗ୍ରେସ ଦଳ ତରଫରୁ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆମେ ସରକାରଙ୍କ ପାଖରେ ଦାବି ରଖିବା ପାଇଁ ଚାହୁଁଛୁ କି ସେମାନଙ୍କୁ ତୁରନ୍ତ ତାଙ୍କ ଚାକିରି ଫେରାଇ ଦିଆଯାଉ। ଆପଣମାନେ ହସ୍ପିଟାଲ ମାଲିକମାନେ ଚୋରି କରିବେ ଟ୍ୟାକ୍ସ ପଇସା ଏବଂ ସେଥିରୁ ଆପଣଙ୍କୁ ପରସେଣ୍ଟେଜ ଦେବେ, ଆପଣଙ୍କୁ ସୁବିଧା ହେଇଗଲା। ସ୍ୱାସ୍ଥ୍ୟ ମିତ୍ରମାନେ ଯେତେବେଳେ ରହୁଥିଲେ, ସେମାନେ ଚୋରି ଧରୁଥିଲେ। ଚୋରି ଧରି ନ କେମିତି ନ ଧରାଯିବ ରାଜ୍ୟରେ, ଚୋରକୁ କେମିତି ଚାବିକାଠି ଧରାଇ ଦିଆଯିବ, ସେଇ ନ୍ୟାୟରେ ଆପଣ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଛଟେଇ କରୁଛନ୍ତି। ଇଏ ହେଉଛି ସରକାର ଯୋଜନା। ଆପଣମାନେ ଏଥିରୁ ଚିନ୍ତା କରନ୍ତୁ କେଉଁଭଳି ଭାବରେ ସରକାର ଚାଲିଛି ରାଜ୍ୟରେ। ଆମ ପାଖରେ ବହୁତ ଉଦାହରଣ ଅଛି। ହସ୍ପିଟାଲ ମାଲିକମାନେ ଚୋରି କରୁଛନ୍ତି, ଯେଉଁଠି ସ୍ୱାସ୍ଥ୍ୟ ମିତ୍ରମାନେ ପ୍ରତିବାଦ କରିଛନ୍ତି, ଚୋରି ରୋକିଛନ୍ତି। ଆମ ପାଖରେ ଏମିତି ଅନେକ ଉଦାହରଣ ଅଛି, ଯେଉଁଠି ଗୋଟେ ଗରିବଟିଏ ଜାଣିପାରୁନି, କାର୍ଡ଼ ଧରି ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି, କଟକରେ ପହଞ୍ଚି ଯାଇଛି, କିନ୍ତୁ କେଉଁଠି କେମିତି ସ୍ୱାସ୍ଥ୍ୟ ସେବା ଟିଏ ପାଇବ, କେମିତି ତା'ର ରୋଗ ଭଲ ହେବ, ତାକୁ ସେତେବେଳେ ହାତ ଧରିକି ନେଇ ସ୍ୱାସ୍ଥ୍ୟ ମିତ୍ରମାନେ ତାକୁ ଭଲ କରିକି ଘରକୁ ପଠାଇଛନ୍ତି। ଡିସଚାର୍ଜ ପର୍ଯ୍ୟନ୍ତ, ଆଡ଼ମିସନ୍ଠୁ ନେଇ ଡିସଚାର୍ଜ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମିତ୍ରମାନେ କାମ କରିଛନ୍ତି। 2018ରୁ 8 ବର୍ଷ, 2026 ହେଇଗଲା। ଏତେ 8 ବର୍ଷ କାମ କଲା ପରେ ଆପଣ ତାଙ୍କୁ ରାତାରାତି ହଟେଇ ଦେବେ, ଛଟେଇ କରିଦେବେ? ତାଙ୍କ ପରିବାର କଥା ଚିନ୍ତା କରିବେନି? ତାଙ୍କ ଭବିଷ୍ୟତ କଥା ଚିନ୍ତା କରିବେନି? ଏ ଲଢ଼େଇ ଜୋରଦାର ହେବ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ଆମେ କଂଗ୍ରେସ ଦଳ ସ୍ୱାସ୍ଥ୍ୟ ମିତ୍ରଙ୍କୁ ସମର୍ଥନ ଜଣାଇଛି, ସ୍ୱାସ୍ଥ୍ୟ ମିତ୍ରମାନଙ୍କ ପଛରେ ଅଛି। ଆମେ ମଧ୍ୟ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଧୈର୍ଯ୍ୟହରା ହେବେନି। ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ, ଜୀବନ ଜୀବିକାର ଲଢ଼େଇ। ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଆମେ ସାଙ୍ଗରେ ଅଛୁ। ଆପଣ ଲଢ଼ି ଚାଲନ୍ତୁ, ଆମେ ସାଙ୍ଗରେ ଅଛୁ। ଯେଉଁ ପର୍ଯ୍ୟନ୍ତ ହକ୍ ଅଧିକାର ଚାକିରି ଫେରି ନ ପାଇଛନ୍ତି ସସମ୍ମାନେ, ସମ୍ମାନର ସହିତ। ଇଏ ହେଉଛି ମୁକେଶ ମହାଲିଙ୍ଗଙ୍କ ଟ୍ୱିଟ୍। ବାହାବା ନେଇ ଫେସବୁକରେ ପୋଷ୍ଟ କରୁଥିଲେ, ସବୁ ହସ୍ପିଟାଲ ହେଲ୍ପ ଡେସ୍କର କଥା କହୁଥିଲେ। କୁଆଡ଼େ ଗଲା ସେ ବାହାବା? ଆଜି ଜାଣିଛନ୍ତି ମୁକେଶ ମହାଲିଙ୍ଗ କି ସ୍ୱାସ୍ଥ୍ୟ ମିତ୍ରମାନେ କେଉଁଠି ଅଛନ୍ତି? ବାରମ୍ବାର ବିଧାନସଭାର ସ୍ୱାସ୍ଥ୍ୟ ମିତ୍ରମାନଙ୍କ ପ୍ରସଙ୍ଗରେ କଥା ଉଠିଛି, ଆପଣ ସମାଧାନ କରିବେନି?